ନମସ୍କାର, ପାଣିପାଗକୁ ନେଇ ଆସିଲା ପୁଣି ଥରେ ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ସମସ୍ତେ ଜାଣି ରଖନ୍ତୁ, ଆଗାମୀ 24 ଘଣ୍ଟା ଅର୍ଥାତ ଜୁଲାଇ 10 ତାରିଖ 8ଟା 30 ଏମ୍ ଠାରୁ ଷ୍ଟାର୍ଟିଂ ହୋଇକି ଜୁଲାଇ 11 ତାରିଖ 8ଟା 30 ଏମ୍ ପର୍ଯ୍ୟନ୍ତ ୟାର ଭ୍ୟାଲିଡ଼ିଟି ଶେଷ ରହିବ। ଏଇ ଯେଉଁ 24 ଘଣ୍ଟା ପାଇଁ ଓଡ଼ିଶାର ଯେଉଁ 30ଟି ଜିଲ୍ଲା ଅଛି, ପ୍ରକୃତରେ କେଉଁ ଜିଲ୍ଲାକୁ କ'ଣ ସବୁ ଆଲର୍ଟ ଜାରି କରାଯାଇଛି, ଆପଣମାନଙ୍କୁ ସେ ବିଷୟରେ କହିବି। ପ୍ରଥମେ ଯେଉଁ ପାଞ୍ଚଟି ପଏଣ୍ଟ ମନ ଧ୍ୟାନ ଦେଇକି ସମସ୍ତେ ଶୁଣନ୍ତୁ, ତାପରେ ଆପଣମାନଙ୍କୁ ପୁରା ଡିଟେଲ୍ସ ଜଣେଇବି ଭିଡ଼ିଓରେ ଯାହା ଯାହା ବି ଲାଟେଷ୍ଟ ଅପଡ଼େଟ୍ ଅଛି ପାଣିପାଗକୁ ନେଇକି। ଦେଖନ୍ତୁ, ପ୍ରଥମ ପଏଣ୍ଟ ରହୁଛି, ପ୍ରକୃତରେ ଆଜିର ଯେଉଁ ପାଣିପାଗ ପରିବର୍ତ୍ତନ ହେବାକୁ ଯାଉଛି, ପ୍ରକୃତରେ କେଉଁ ଜାଗାରେ ଅଧିକ ବର୍ଷା ହେବାର ସମ୍ଭାବନା ରହୁଛି ବା କେତେ ପ୍ରତିଶତ ୱେରେ ବର୍ଷା ହେବାର ସମ୍ଭାବନା ରହୁଛି, ସେ ବିଷୟରେ ଜାଣିବା। 2 ନମ୍ବର ପଏଣ୍ଟ ଯଦି ଦେଖିବା, ପବନର ବେଗ ପ୍ରକୃତରେ ନର୍ମାଲ ରହିବ ନା 30ରୁ 40 ରହିବ ନା 40ରୁ 50 ରହିବ ନା 50ରୁ 60 ରହିବ, ସେ ବିଷୟରେ ମଧ୍ୟ ଜାଣିବା। 3 ନମ୍ବର ପଏଣ୍ଟ ଯଦି ଦେଖିବା, ବିଜୁଳି, ବଜ୍ରପାତ ଏବଂ ଘଡ଼ଘଡ଼ି ମାରିବାର ମଧ୍ୟ କୌଣସି ସମ୍ଭାବନା ରହୁଛି କି? ଯଦି ହଁ, ସେ ବିଷୟରେ ମଧ୍ୟ ଜାଣିବା। 5 ନମ୍ବର ଯେଉଁ 4 ନମ୍ବର ଅପଡ଼େଟ୍ ରହୁଛି, ଆପଣମାନଙ୍କର ଯେଉଁ ଗରମ ଗୁଳୁଗୁଳିକି ନେଇକି ଯାହା ବି ଅପଡ଼େଟ୍ ରହୁଛି, ଆପଣମାନେ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆଜିର ଏଇ ଭିଡ଼ିଓରେ ଜାଣିପାରିବେ। ଦେଖନ୍ତୁ, ମୋ ପାଖରେ ଯେଉଁ ଦୁଇଟି ମାନଚିତ୍ର ଅଛି, ଆପଣମାନଙ୍କୁ ସେ ବିଷୟରେ ହିଁ ସମ୍ପୂର୍ଣ୍ଣ ଭାବରେ ଜଣାଇବାକୁ ଯାଉଛି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖନ୍ତୁ, ଯେଉଁ ପ୍ରଥମ ମାନଚିତ୍ର ଆମେ ପ୍ରଥମେ ଦେଖିବା, ସମସ୍ତେ ଦୟା କରିକି ଧ୍ୟାନ ଦେଇକି ଦେଖିବେ କେଉଁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଦେଖନ୍ତୁ, ପ୍ରଥମେ ସୁନ୍ଦରଗଡ଼ ଜିଲ୍ଲାଟି ଆପଣମାନଙ୍କୁ କହି ରଖୁଛି, ତାପରେ ଆପଣମାନଙ୍କୁ ଗୋଟି ଗୋଟି କରି ଜିଲ୍ଲା କହିବି, ନହେଲେ ଅଧିକ ଟାଇମ୍ ହେଇଯିବ। ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ ସୁନ୍ଦରଗଡ଼ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ କ'ଣ ପାଇଁ ଦିଆଯାଇଛି। ଦେଖନ୍ତୁ, ଏଇଠି ଯେଉଁ ଆପଣମାନଙ୍କୁ କହି ରଖୁଛି, ଇଏ ଯେଉଁ ଚିହ୍ନ ଯେଉଁ ଦିଆଯାଇଛି, ମେଘୁଆ ଚିହ୍ନ ଯେଉଁ ଦିଆଯାଇଛି, ମାନେ ଏଇଠୁ ହିଁ ଅଧିକରୁ ଅଧିକ ବର୍ଷା ପଡ଼ିବ, ମାନେ ପ୍ରବଳ ବର୍ଷା ପଡ଼ିବାର ଚାନ୍ସ ନାହିଁ, କିନ୍ତୁ ବର୍ଷା ପଡ଼ିବ। ଆଉ ଯଦି ପବନର ବେଗ କଥା ଯଦି ଦେଖିବା, ନର୍ମାଲ ରହିବ ଏବଂ ଗୁଳୁଗୁଳି ହେବାର କୌଣସି ବି ସମ୍ଭାବନା ନାହିଁ ବା ଗରମ ବା ତାପମାତ୍ରା ବୃଦ୍ଧି ହେବାର କୌଣସି ସମ୍ଭାବନା ନାହିଁ। ଆଉ ଯଦି ଦେଖିବା, ବିଜୁଳି ଘଡ଼ଘଡ଼ି ସହିତ ବଜ୍ରପାତ ଏବଂ ତା ସହିତ କାଳବୈଶାଖୀ ହେବାର କୌଣସି ସେମିତି କିଛି ସମ୍ଭାବନା ନାହିଁ। ଜାଣିଗଲେ। ବର୍ତ୍ତମାନ ଏଇଠି ଯାହା ସିଚୁଏସନ୍ ଅଛି, ଆଉ କେଉଁ କେଉଁ ଜିଲ୍ଲାରେ ସେଇଭଳି ସିଚୁଏସନ୍ ଅଛି ଆମେ ଜାଣିବା। ତ ଏଇଠି ସମସ୍ତେ ଦେଖନ୍ତୁ, ସୁନ୍ଦରଗଡ଼ରେ ଯାହା ଥିଲା, କେଉଁଝରରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। କେଉଁଝରରେ ଯାହା ରହୁଛି, ମୟୂରଭଞ୍ଜରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ମୟୂରଭଞ୍ଜରେ ଯାହା ରହୁଛି, ବାଲେଶ୍ୱରରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ଜାଣିଗଲେ ବର୍ତ୍ତମାନ ପାଇଁ। ଏବେ ଆମେ ଜାଣିବା କେଉଁ କେଉଁ ଜିଲ୍ଲାରେ। ଏଇଠି ଆପଣମାନେ ଦେଖିପାରୁଥିବେ, ବାଲେଶ୍ୱର ମଧ୍ୟ କହିଦେଉଛି, ବାଲେଶ୍ୱର ମଧ୍ୟ ରହୁଛି। କେଉଁ କେଉଁ ଜିଲ୍ଲାରେ ବର୍ତ୍ତମାନ କୌଣସି ବି ୱାର୍ଣ୍ଣିଂ ଦିଆଯାଏ ନାହିଁ, ମାନେ କୌଣସି ବି ପ୍ରଭାବ ପଡ଼ିବ ନାହିଁ। ଏଇଠି ଆପଣମାନେ ଦେଖିପାରୁଥିବେ, ମାଲକାନଗିରି ଜିଲ୍ଲାରେ କୌଣସି ବି ପ୍ରଭାବ ପଡ଼ିବ ନାହିଁ, ନା ବର୍ଷାର ପରିମାଣ ଅଧିକ ହେବ, ନା ପବନର ବେଗ ଅଧିକ ହେବ, ନା ଯଦି ଦେଖିବା ତାପମାତ୍ରା ବୃଦ୍ଧି ଅଧିକ ହେବ। ତ ସେମିତି କିଛି କୌଣସି ବି ୱାର୍ଣ୍ଣିଂ ଦିଆଯାଏ ନାହିଁ। ଏଇ ଗ୍ରୀନ୍ ଆଲର୍ଟଟା ସମସ୍ତେ ଜାଣି ରଖନ୍ତୁ। ବର୍ତ୍ତମାନ ପାଇଁ ମାଲକାନଗିରି ଜିଲ୍ଲାରେ ଯାହା ରହୁଛି, ଆଉ କେଉଁ କେଉଁ ଜିଲ୍ଲାରେ ସେମ୍ ସିଚୁଏସନ୍ ରହୁଛି, ଦୟା କରିକି ସମସ୍ତେ ଦେଖନ୍ତୁ। ଏଇଠି ଦେଖିପାରୁଥିବେ, ମାଲକାନଗିରିରେ ଯାହା ରହୁଛି, କୋରାପୁଟ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। କୋରାପୁଟ ଜିଲ୍ଲାରେ ଯାହା ରହୁଛି, ନବରଙ୍ଗପୁରରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ନବରଙ୍ଗପୁରରେ ଯାହା ରହୁଛି, କଳାହାଣ୍ଡି ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। କଳାହାଣ୍ଡି ଜିଲ୍ଲାରେ ଯାହା ରହୁଛି, ରାୟଗଡ଼ା ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ରାୟଗଡ଼ାରେ ମଧ୍ୟ ଯାହା ରହୁଛି, ଗଜପତି ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ଦକ୍ଷିଣ ଓଡ଼ିଶା ଜାଣିଗଲେ। ବର୍ତ୍ତମାନ ପାଇଁ ପଶ୍ଚିମରେ ଦେଖିବା। ଏଇଠି ଦେଖିପାରୁଥିବେ, ପଶ୍ଚିମ ଓଡ଼ିଶା ଯଦି ଦେଖିବା, ନୂଆପଡ଼ା ଜିଲ୍ଲାକୁ ମଧ୍ୟ ସେମ୍ ସିଚୁଏସନ୍ ରହିବ। ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। କନ୍ଧମାଳ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ନୟାଗଡ଼ ଜିଲ୍ଲା, ପୂର୍ବ ଓଡ଼ିଶା ଯଦି ଦେଖିବା, ଖୋର୍ଦ୍ଧା, ପୁରୀ, ଇଏ ବି ମଧ୍ୟ ସେମ୍ ସିଚୁଏସନ୍ ରହିବ। ଉପକୂଳ ଓଡ଼ିଶା ଯେଉଁଟାକି ଦକ୍ଷିଣ ଓଡ଼ିଶା ଯେଉଁ ଜିଲ୍ଲା ଯାଉଛି ଗଞ୍ଜାମ ଜିଲ୍ଲା, ଇଏ ବି ମଧ୍ୟ ସେମ୍ ସିଚୁଏସନ୍ ରହିବ। ତାପରେ ଯଦି ଆମେ ଦେଖିବା ବୌଦ୍ଧ, ପଶ୍ଚିମ ଓଡ଼ିଶାରୁ ଯଦି ଦେଖିବା, ବୌଦ୍ଧ ଜିଲ୍ଲା ମଧ୍ୟ ସେମ୍ ସିଚୁଏସନ୍ ରହିବ। ଢେଙ୍କାନାଳ ଜିଲ୍ଲା ମଧ୍ୟ ସେମ୍ ସିଚୁଏସନ୍ ରହିବ। ଅନୁଗୁଳ ଜିଲ୍ଲା ମଧ୍ୟ ସେମ୍ ସିଚୁଏସନ୍ ରହିବ। ଯାଜପୁର ଜିଲ୍ଲା ଯଦି ଦେଖିବା, ସେମ୍ ସିଚୁଏସନ୍ ରହିବ। ଭଦ୍ରକ ଡିଷ୍ଟ୍ରିକ୍ଟ ମଧ୍ୟ ସେମ୍ ସିଚୁଏସନ୍ ରହିବ। କେନ୍ଦ୍ରାପଡ଼ା ଜିଲ୍ଲା ମଧ୍ୟ ସେମ୍ ସିଚୁଏସନ୍ ରହିବ। ଜଗତସିଂହପୁର ଜିଲ୍ଲା ମଧ୍ୟ ସେମ୍ ସିଚୁଏସନ୍ ରହିବ। କଟକ ଜିଲ୍ଲା ମଧ୍ୟ ସେମ୍ ସିଚୁଏସନ୍ ରହିବ। ତ ଇଏ ଯେଉଁ ଯେଉଁ ଜିଲ୍ଲା କହିଲି, ଯଦି ଆପଣମାନଙ୍କର ଏଇ ଭିତରୁ କୌଣସି ବି ଜିଲ୍ଲା, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତ ଏବେ ଆମେ ଜାଣିବା ପଶ୍ଚିମ ଓଡ଼ିଶା କଥା। ଏଠି ଦେଖିପାରୁଥିବେ, ସୁନ୍ଦରଗଡ଼ ପରେ ଯଦି ଦେଖିବା, ଝାରସୁଗୁଡ଼ାରେ ଗ୍ରୀନ୍ ଆଲର୍ଟ, ମାନେ ସେମ୍ ରହିବ, ସେମ୍ ସିଚୁଏସନ୍ ରହିବ। ଦକ୍ଷିଣ ଓଡ଼ିଶା ମାନଙ୍କରେ ଯେମିତି ଥିଲା, ଏଇଠି ମଧ୍ୟ ସେମିତି ରହିବ। ତାପରେ ଯଦି ଦେଖିବା, ବରଗଡ଼ରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ସମ୍ବଲପୁରରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଦେଓଗଡ଼ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ସୋନପୁର ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ବଲାଙ୍ଗୀର, ନୂଆପଡ଼ା ତ କହିଦେଇଛି, କନ୍ଧମାଳ ତ ମଧ୍ୟ କହିଦେଇଛି, ନୟାଗଡ଼ ତ କହିଦେଇଛି। ଇଏ ସବୁ ରହିବ ସେମ୍ ସିଚୁଏସନ୍। ଯଦି ଆମେ ଦେଖିବା ତାହେଲେ କେତୋଟା ଜିଲ୍ଲା? ଗୋଟେ, ଦୁଇଟା, ତିନିଟା, ଚାରିଟା, ମାନେ ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର। ଉତ୍ତର ଓଡ଼ିଶାରୁ ଦୁଇଟା, ପଶ୍ଚିମ, ସରି, ଉତ୍ତର ଓଡ଼ିଶାରୁ ତିନିଟା, ପଶ୍ଚିମ ଓଡ଼ିଶାରୁ ଗୋଟେ। ମାନେ ଏଇଠି ଟିକେ ଅଧିକ ପ୍ରଭାବିତ ହେବାର ସମ୍ଭାବନା ରହୁଛି। ବର୍ତ୍ତମାନ ପାଇଁ ଜାଣିଗଲେ। ନେକ୍ସଟ ମାନଚିତ୍ରକୁ ଯିବା, ଯେଉଁ ମାନଚିତ୍ରରେ ରେନଫଲ୍କୁ ନେଇକି ସମ୍ପୂର୍ଣ୍ଣ ବିବରଣୀ ଦିଆଯାଇଛି। ମୁଁ ଆପଣମାନଙ୍କୁ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜଣାଇ ଦେଉଛି, ତ ସମସ୍ତେ ନିହାତି ଭାବରେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଠି ଆପଣମାନେ ଯେଉଁ ଦେଖୁଛନ୍ତି, ସେଇ ଯେଉଁ ଗ୍ରୀନ୍ ଆଲର୍ଟଟା ଥିଲା, ସେଇଟା ହେଉଛି, କହି ରଖୁଛି, ସେଇଟା ହେଉଛି କୌଣସି ବି ପ୍ରଭାବିତ ପଡ଼ିବ ନାହିଁ ବୋଲି ଯେଉଁ ପାଣିପାଗର ଅପଡ଼େଟ୍, ଲାଟେଷ୍ଟ ଅପଡ଼େଟ୍ ଥିଲା। ବର୍ତ୍ତମାନ ଏଇ ଗ୍ରୀନ୍ ଆଲର୍ଟ ଯେଉଁ ରହୁଛି, ରେନଫଲ୍କୁ ନେଇକି ସମ୍ପୂର୍ଣ୍ଣ ଅପଡ଼େଟ୍। ରେନଫଲ୍ର ଯେଉଁ ଏଇ ଗ୍ରୀନ୍ ଆଲର୍ଟ ଯେଉଁ ରହୁଛି, ଏଇଠି ସମସ୍ତେ ଜାଣି ରଖନ୍ତୁ, ଏଇଠି ଯେଉଁ ବର୍ଷା ହେବ 26%ରୁ କେତେ 50%, ମାନେ 51% ଭିତରେ ହିଁ ବର୍ଷା ହେବ। ଏଇ ପରିମାଣର ହିଁ ବର୍ଷା ହେବ। 27 ହୋଇପାରେ, 47 ହୋଇପାରେ, 38 ହୋଇପାରେ, 42 ହୋଇପାରେ, 29 ମଧ୍ୟ ହୋଇପାରେ, କିଛି କହିହେବ ନାହିଁ। 27 ମଧ୍ୟ ହୋଇପାରେ, ହେଲା, 49, 48 ଏମିତି ସବୁ ହୋଇପାରେ, କିଛି ବି କହିହେବନି। ଏଇ ପରିମାଣରେ ହିଁ ବର୍ଷା ହେବ। ଏବେ ଆମେ ଜାଣିବା କେଉଁ କେଉଁ ଜିଲ୍ଲାରେ କେତେ ପରିମାଣର ବର୍ଷା ହେବ। ଦେଖନ୍ତୁ, ସବୁଠି ତ ଗ୍ରୀନ୍ ଆଲର୍ଟ ଦିଆଯାଇଛି, କିନ୍ତୁ ଆପଣମାନଙ୍କୁ ଉଦାହରଣ ଅନୁସାରେ ଯଦି କହିବି, ଦେଖନ୍ତୁ, ଏଇଠି କାଳେ 27 ହୋଇପାରେ, ଏଇଠି 28 ହୋଇପାରେ, ଏଇଠି 39 ହୋଇପାରେ, 49 ହୋଇପାରେ, ଏଇଠି 39 ହୋଇପାରେ, କିଛି କହିହେବ ନାହିଁ। ସବୁ ଜିଲ୍ଲାରେ ଅଲଗା ଅଲଗା ପରିମାଣର ବର୍ଷା ହେବାର ଚାନ୍ସ ରହିଛି ବର୍ତ୍ତମାନ ପାଇଁ। ଏବେ ଆମେ ଜାଣିବା ମାଲକାନଗିରି ଜିଲ୍ଲାରେ ଯେଉଁ ପରିମାଣର ବର୍ଷା, ମାନେ 26%ରୁ 51% ଯେଉଁ ବର୍ଷା ହେବାର ଚାନ୍ସ ରହୁଛି। ତ ଯଦି ଆମେ ଦେଖିବା ମାଲକାନଗିରି ଜିଲ୍ଲା, ଏଇଠି ଆପଣମାନେ ଦେଖିପାରୁଥିବେ, ମାଲକାନଗିରି ଜିଲ୍ଲାରେ ଯାହା ରହୁଛି ସେମ୍ ସିଚୁଏସନ୍ ଆଉ କେଉଁ କେଉଁ ଜିଲ୍ଲାରେ ରହୁଛି, ଏଇଠି ସମସ୍ତେ ଦେଖନ୍ତୁ। କୋରାପୁଟ ଜିଲ୍ଲାରେ ରହୁଛି, ରାୟଗଡ଼ା ଜିଲ୍ଲାରେ ରହୁଛି, ଗଜପତି ଜିଲ୍ଲାରେ ରହୁଛି। ତାପରେ ଯଦି ଆମେ ଦେଖିବା, ଏଇଠି ଆପଣମାନଙ୍କୁ କହି ରଖୁଛି, ନବରଙ୍ଗପୁର ଜିଲ୍ଲାରେ ରହୁଛି, କଳାହାଣ୍ଡି ଜିଲ୍ଲାରେ ରହୁଛି, କନ୍ଧମାଳ ଜିଲ୍ଲାରେ ରହୁଛି। ଇଏ ସବୁ ଯଦି ଦେଖିବା, ପୁରା ଟୋଟାଲି ଯଦି ଦେଖିବା, ଇଏ ଆପଣମାନଙ୍କ ପାଇଁ ଲାଟେଷ୍ଟ ଅପଡ଼େଟ୍। ଗଞ୍ଜାମ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଖୋର୍ଦ୍ଧା, ପୁରୀ, ଇଏ ବି ମଧ୍ୟ ସେମ୍ ସିଚୁଏସନ୍ ରହିବ। ତାପରେ ଯଦି ଦେଖିବା ନବରଙ୍ଗପୁର, ସରି, ନୟାଗଡ଼, କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା। ଏପଟେ ଯଦି ଦେଖିବା ନୂଆପଡ଼ା, ତାପରେ ବୌଦ୍ଧ କଥା କହିଲି, ଇଏ ବି ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ପଶ୍ଚିମ ଓଡ଼ିଶା କଥା ଯଦି ଦେଖିବା, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ସୋନପୁର, ବରଗଡ଼, ଇଏ ବି ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ସମସ୍ତଙ୍କ ପାଖକୁ ଟିକେ ସେୟାର କରିଦିଅନ୍ତୁ। ତାପରେ ଦେଖନ୍ତୁ, ଦେଓଗଡ଼, ସମ୍ବଲପୁର, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଇଏ ତ ଯଦି ଆମେ ଦେଖିବା ଉପକୂଳ ଓଡ଼ିଶା ଟୋଟାଲି ମାନେ ସବୁ ରହୁଛି, 26ରୁ 51% ୱେରେ ବର୍ଷା ହେବାର ଚାନ୍ସ ରହୁଛି। ଏଇଠି ଆପଣମାନେ ଦେଖିପାରୁଥିବେ। ତ ଇଏ ହେଉଛି ସେମ୍ ସିଚୁଏସନ୍। ତ ଆପଣମାନଙ୍କୁ ଏଇଠି ଆଉ ଗୋଟିଏ କଥା କହି ରଖୁଛି। ଏଇଠି ଦେଖନ୍ତୁ, ଏଇଠି ସମସ୍ତଙ୍କୁ କହି ରଖୁଛି। ଦେଖନ୍ତୁ, ଟିକେ ସ୍କ୍ରିନ୍ଟା ହେଉନି। ହଁ, ଏବେ ଆସିଲା। ଏଇଠି ଆପଣମାନେ ଦେଖିପାରୁଥିବେ କଟକ, ଖୋର୍ଦ୍ଧା, ପୁରୀ। ଦେଖନ୍ତୁ, ଏଇଠି ମଧ୍ୟ ଅଲଗା ଅଲଗା ହୋଇପାରେ। ଏଇଠି 39 ହୋଇପାରେ, ଏଇଠି 28 ହୋଇପାରେ, ଏଇଠି 42 ହୋଇପାରେ, କିଛି କହିହେବନି। ଏଇଠି ମାନେ 49 ମଧ୍ୟ ହୋଇପାରେ, କିଛି କହିହେବ ନାହିଁ। ଦେଖନ୍ତୁ, ସବୁ ଜିଲ୍ଲାରେ ଅଲଗା ଅଲଗା ପରସେଣ୍ଟର ବର୍ଷା ହେବାର ଚାନ୍ସ ରହିଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ସ୍ୱତନ୍ତ୍ର ଦୁଇଟି ମାନଚିତ୍ର ଆଗାମୀ 24 ଘଣ୍ଟା ପାଇଁ ପାଣିପାଗକୁ ନେଇକି ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ବି ମିଳିଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇ ଦିଅନ୍ତୁ ଏବଂ ଆପଣମାନଙ୍କ ଜିଲ୍ଲାରେ, ଆପଣମାନେ ଯେଉଁ ଅଞ୍ଚଳରୁ ବି ଦେଖୁଛନ୍ତି, ଆପଣମାନଙ୍କ ଜିଲ୍ଲାରେ ପ୍ରକୃତରେ ପୂର୍ବ ପାଣିପାଗ ପରିବର୍ତ୍ତନ କେମିତି ଥିଲା, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇ ଦିଅନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।